ଏଇଟା ହେଲା ଗିର୍ନାରୀବନ୍ତ ଆଶ୍ରମ, ଯେଉଁ ବାବାଙ୍କ ଆଶ୍ରମ କଥା ମୁଁ ଆପଣଙ୍କୁ କହୁଥିଲି। ବାବା ତ ଏବେ ଆଉ ନାହାନ୍ତି, କିନ୍ତୁ ତାଙ୍କ ଆଶ୍ରମ ଅଛି। କେତେବେଳେ ସେ ଜାଗାର ଭିଡ଼ିଓ ଆପଣଙ୍କୁ କରିକି ପଠେଇବି। ଆଜି ଆଉ ଟାଇମ୍ ଯେଉଁ କରିପାରୁନି। ଆଗରେ ହେଉଛି ଯେଉଁ ଆପଣଙ୍କୁ ହଳଦିଆ ଦେଖାଯାଉଛି, ସେଇଟା ହେଲା ଗୋଟେ ସ୍କୁଲ, ଏକ ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇଠି ଦେଖିପାରୁଥିବେ ତ ବଗିଚା ଯାହା ଯେମିତି ହେଇକି ଅଛି, ଗଛପତ୍ର। ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଏଇଠି ଆଗରୁ ପୁରା ଗଛପତ୍ର ଥିଲା, ଆଗରୁ ଘୁଷୁରୀ ଚାଷ କରାହେଉଥିଲା ଏଠି, କିନ୍ତୁ ଏଇନେ ସେସବୁ କଟି ଯାଇକି ଆଉ ନାହିଁ, ପ୍ଲଟିଂ ହେଇଗଲାଣି। ଦେଖିକି ଜାଣିପାରୁଥିବେ ଟୋଟାଲଟାକୁ ପ୍ଲଟିଂ। ଏସବୁ ଭୁବନେଶ୍ୱରରୁ ଆସିଛନ୍ତି, ଡବଲ ଡବଲ ହେଲମେଟ୍ ନେଇକି ଆସିଛନ୍ତି, ମାନେ ଜଣାପଡ଼ୁଛି ଏଟା ଭୁବନେଶ୍ୱର, କାରଣ ପୁରୀରେ ହେଲମେଟ୍ ସେତେ ନାହିଁ, ଭୁବନେଶ୍ୱର କିନ୍ତୁ ହେଲମେଟ୍ ଚେକିଂ ଜୋରଦାର। ଆକ୍ଚୁଆଲି ପୋଲାଙ୍ଗ ଗଛ ମୁଁ ଅନେକ ଦିନ ପରେ ଦେଖୁଛି। ଆଗରୁ ପୋଲାଙ୍ଗ ବି ଏପଟେ ବହୁତ ହେଉଥିଲା, ପୋଲାଙ୍ଗ ନେଇକି ପୋଲାଙ୍ଗ ତେଲ ବେପାରୀମାନେ ନେଉଥିଲେ, କରୁଥିଲେ, ଆମର ବି ଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। କେତେ ଦିନ ପରେ ପୋଲାଙ୍ଗ ଗଛ ଦେଖିଲି, ପୁରୁଣା ଜିନିଷ ଦେଖି ଖୁସି।